ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ, ମୋ ନାଁ ହେଉଛି ଓମ୍ ପ୍ରକାଶ ବାରିକ। ମୁଁ ହେଉଛି ଆପଣମାନଙ୍କର ଇତିହାସ ଶିକ୍ଷକ ଓ ଆପଣମାନଙ୍କୁ ସ୍ୱାଗତ କରୁଛି ଅଞ୍ଜନ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଦଶମ କ୍ଲାସର ବା ଦଶମ ଶ୍ରେଣୀର ଇତିହାସର ପ୍ରଥମ ଅଧ୍ୟାୟର ପ୍ରଥମ ଚାପ୍ଟର ବା ପ୍ରଥମ ଅଧ୍ୟାୟ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀ ଯୁଗ ବିଷୟରେ ଆଜି ଆମେ ଆଲୋଚନା ପୂର୍ବ କ୍ଲାସରେ ମଧ୍ୟ କରିଥିଲେ। ଆମେ ପୂର୍ବ କ୍ଲାସରେ ଚମ୍ପାରଣ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ମହାତ୍ମା ଗାନ୍ଧୀ ଯେଉଁ ଦକ୍ଷିଣ ଆଫ୍ରିକା ଯାଇଥିଲେ ସେହି ଆନ୍ଦୋଳନ ବିଷୟରେ ଆମେ ପଢ଼ିଥିଲେ। ବୁଝିପାରିଲେ ପିଲାମାନେ? ମୁଁ ପ୍ରିଭିୟସ୍ କ୍ଲାସରେ ଚମ୍ପାରଣ ଆନ୍ଦୋଳନ ଓ ଖେଡ଼ା ଆନ୍ଦୋଳନ ବିଷୟ ସମାପ୍ତ କରିଥିଲି। ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛୁ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। କ'ଣ ପିଲାମାନେ? ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ବିଷୟରେ ଆଜି ଆମେ ପଢ଼ିବାକୁ ଯାଉଛୁ। ବୁଝିପାରିଲେ ପିଲାମାନେ? ଆପଣ ଆପଣମାନଙ୍କର ଖାତା ଓ ପେନ୍ ବାହାର କରି ନିଅନ୍ତୁ ଓ ମୁଁ ଯାହା ପଏଣ୍ଟ ୱାଇଜ୍ ଆପଣମାନଙ୍କୁ ପଢ଼ାଇବା ପାଇଁ ଯାଉଛି, ସବୁ ପଏଣ୍ଟ ଆପଣମାନେ ନୋଟ୍ କରନ୍ତୁ। ବୁଝିପାରିଲେ ପିଲାମାନେ? ଚାଲନ୍ତୁ, ଆଉ ଡେରି ନକରି ଯିବା ଭିଡ଼ିଓ ଆଗକୁ। ବୁଝିପାରିଲେ ପିଲାମାନେ? ଚାଲନ୍ତୁ, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ବିଷୟରେ ଆଜି ଆମେ ଆଲୋଚନା କରିବା। ଅହମ୍ମଦାବାଦ କେଉଁଠାରେ ଅବସ୍ଥିତ ପିଲାମାନେ? ଅହମ୍ମଦାବାଦ ଗୁଜୁରାଟ। କୋଉଠାରେ ପିଲାମାନେ? ଗୁଜୁରାଟ। ଅହମ୍ମଦାବାଦ ଗୁଜୁରାଟ ଠାରେ ଅବସ୍ଥିତ। ଗୁଜୁରାଟର ଅହମ୍ମଦାବାଦ, ଗୁଜୁରାଟର ଅହମ୍ମଦାବାଦ, ଗୁଜୁରାଟର ଅହମ୍ମଦାବାଦ ଠାରେ ଲୁଗା, ହଁ, ଅହମ୍ମଦାବାଦ ଠାରେ ଲୁଗା କାରଖାନା ଆନ୍ଦୋଳନ ହୋଇଥିଲା। ବୁଝିପାରିଲେ ପିଲାମାନେ? କୋଉଠାରେ ଲୁଗା କାରଖାନା ଆନ୍ଦୋଳନ ହେଇଥିଲା? ଅହମ୍ମଦାବାଦ ଠାରେ। କ'ଣ ହୋଇଥିଲା ସେଠାରେ କାରଣଟା? ଅହମ୍ମଦାବାଦର ଲୁଗା କାରଖାନା ଆନ୍ଦୋଳନ ହେବାର କାରଣ ହେଉଛି ସେଠାରେ ଶ୍ରମିକମାନଙ୍କ ପାଇଁ। କ'ଣ ପିଲାମାନେ? ସେଠାରେ ଶ୍ରମିକମାନଙ୍କ ପାଇଁ ଫ୍ଲେଗ ବୋନସ୍। କ'ଣ ପିଲାମାନେ? Flag bonus. Flag bonus ଲେଖାହେଇଛି, ଗୁଜୁରାଟର ଅହମ୍ମଦାବାଦ ଠାରେ ଲୁଗା କଳ ଗୁଡ଼ିକର ମାଲିକମାନେ ପ୍ଲେଗ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତା ପ୍ଲେଗ ବୋନସ୍ ପ୍ରତ୍ୟାହାର କରିଦେବାରୁ ଶ୍ରମିକ ଓ ମାଲିକମାନଙ୍କରେ କଲହର ସୂତ୍ରପାତ ହେଇଥିଲା। କ'ଣ ହେଇଥିଲା? ପ୍ଲେଗ ବୋନସ୍ ଟଙ୍କା ଯେଉଁ ଶ୍ରମିକମାନଙ୍କ ପାଇଁ ଥିଲା, କୋଉ ଟଙ୍କା? Plague bonus. Plague bonus ବୋଲେ କ'ଣ ପିଲାମାନେ? ପ୍ଲେଗ ବୋଲେ କ'ଣ? ପ୍ଲେଗ ମହାମାରୀ କୋଉଠି ପାଇଁ ହୋଇଥାଏ? ପ୍ଲେଗ ମହାମାରୀ କୋଉ କାରଣରୁ ହୋଇଥାଏ? ପ୍ଲେଗ ମହାମାରୀର କାରଣ ହେଉଛି ମୂଷା। ମୂଷା ଆପଣମାନେ ଦେଖିଥିବେ, ମୂଷା ଦେଖିଥିବେ, ଇଂରାଜୀରେ ମାଉସ କହନ୍ତି। ମୂଷା ପାଇଁ ପ୍ଲେଗ ମହାମାରୀ ହୋଇଥାଏ। ବୁଝିପାରିଲେ ପିଲାମାନେ? ପ୍ଲେଗ ମହାମାରୀ ମୂଷା ପାଇଁ ହୋଇଥାଏ। ପ୍ଲେଗ ମହାମାରୀ ପାଇଁ ଯେଉଁ ଶ୍ରମିକମାନଙ୍କ ପାଇଁ ଆସିଥିଲା ପିଲାମାନେ ଏକ ସ୍ୱତନ୍ତ୍ର ଭତ୍ତା। ଭତ୍ତା ବେଲେ ଆପଣମାନେ ବୁଝନ୍ତି ବାର୍ଦ୍ଧକ୍ୟ ଭତ୍ତା। ଆମ ପଞ୍ଚାୟତକୁ ଗଲେ ବୃଦ୍ଧ ବ୍ୟକ୍ତିମାନଙ୍କ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି, ବିକଳାଙ୍ଗ ଭତ୍ତା, ବିଭିନ୍ନ ପ୍ରକାର ଭତ୍ତା। ବୁଝିପାରିଲେ ପିଲାମାନେ? ସେହିପରି ପ୍ଲେଗ ବୋନସ୍ ଭତ୍ତା ପଇସା ଶ୍ରମିକମାନଙ୍କ ପାଇଁ ଆସିଥିଲା। କେଉଁ ଶ୍ରମିକମାନଙ୍କ ପାଇଁ? ଅହମ୍ମଦାବାଦ ଲୁଗା କଳକାରଖାନାର ଶ୍ରମିକମାନଙ୍କ ପାଇଁ ଆସିଥିଲା। ବୁଝିପାରିଲେ ପିଲାମାନେ? ପଏଣ୍ଟକୁ ନୋଟ୍ କରନ୍ତୁ। ଅହମ୍ମଦାବାଦର ଲୁଗା କାରଖାନାର ଶ୍ରମିକମାନଙ୍କ ପାଇଁ ଆସିଥିଲା। କ'ଣ ଆସିଥିଲା? ପ୍ଲେଗ ବୋନସ୍ ପଇସା। କିନ୍ତୁ କ'ଣ ହେଲା? ସେଠାକାର ଯେଉଁ ମାଲିକମାନେ ଥିଲେ, ସେଠାକାର ମାଲିକ ପିଲାମାନେ କ'ଣ? ସେଠାକାର ମାଲିକମାନେ ଯେଉଁ ଥିଲେ, ସେଠାକାର ମାଲିକ, କୋଉଠାର ମାଲିକ? ଅହମ୍ମଦାବାଦ ଲୁଗା କଳକାରଖାନାର ମାଲିକମାନେ ଥିଲେ। କ'ଣ କଲେ? ପ୍ଲେଗ ବୋନସ୍ ପଇସାକୁ କ'ଣ କରିଦେଲେ? ଶ୍ରମିକମାନଙ୍କର ପ୍ଲେଗ ବୋନସ୍ ପଇସାକୁ ପ୍ରତ୍ୟାହାର କରିଦେଲେ। କ'ଣ କରିଦେଲେ ପିଲାମାନେ? ପ୍ଲେଗ ବୋନସ୍ ପଇସାକୁ କ'ଣ କରିଦେଲେ? ଶ୍ରମିକମାନଙ୍କ ପ୍ରତ୍ୟାହାର କରିଦେଲେ ବା ପ୍ଲେଗ ବୋନସ୍ ପଇସା ଦେବା ପାଇଁ ମନା କରିଦେଲେ। କୋଉମାନଙ୍କୁ ମନା କରିଦେଲେ? ଶ୍ରମିକମାନଙ୍କୁ ପ୍ଲେଗ ବୋନସ୍ ଟଙ୍କା ଦେବା ପାଇଁ ମନା କରିଦେଲେ। ବୁଝିପାରିଲେ ପିଲାମାନେ? ଫର ଏକ୍ଜାମ୍ପଲ, ମୁଁ ଗୋଟେ କଳକାରଖାନାରେ କାମ କରୁଛି ଗୋଟେ କାରଖାନାରେ, ଲୁଗା କାରଖାନାରେ ମୁଁ କାମ କରୁଛି। ଫର ଏକ୍ଜାମ୍ପଲ କାମ କରୁଛି। ଏବେ ଯେଉଁ କରୋନା ମହାମାରୀ ଚାଲିଛି, ବୁଝିପାରିଲେ ପିଲାମାନେ? ଏବେ ଯେଉଁ କରୋନା ମହାମାରୀ ଚାଲିଛି, ମୋତେ ଏକ ସ୍ୱତନ୍ତ୍ର ଭତ୍ତା ପଇସା ଆସିଛି କରୋନା ମହାମାରୀ ପାଇଁ। ବୁଝିପାରିଲେ ପିଲାମାନେ? କରୋନା ମହାମାରୀ ପାଇଁ ଏକ ସ୍ୱତନ୍ତ୍ର ଭତ୍ତା ପଇସା ଆସିଛି। ମୋତେ ମାଲିକମାନେ, କଳକାରଖାନାର ମାଲିକମାନେ ମୋତେ ଟଙ୍କା ଦେବା କଥା, କିନ୍ତୁ କ'ଣ କଲେ ମାଲିକମାନେ? ମୋତେ ଟଙ୍କା ନ ଦେଇ ମୋତେ ଖାଲି ମୋ ଯେତେ ଟଙ୍କା ମୁଁ ମଜୁରୀ ପାଉଥିଲି ସେତେ ଟଙ୍କା ଦେଲେ। ତାପରେ କ'ଣ ହେଲା? ମାଲିକ ପ୍ରତି ମୋର ଅସନ୍ତୁଷ୍ଟ ଭାବ ଜାତ ହେଲା। ବୁଝିପାରିଲେ ପିଲାମାନେ? ସେହିପରି ଗୁଜୁରାଟର ଅହମ୍ମଦାବାଦର ଶ୍ରମିକମାନଙ୍କ ପ୍ଲେଗ ବୋନସ୍ ପଇସା ଯେତେବେଳେ ମାଲିକମାନେ କ'ଣ କରିଦେଲେ? ପ୍ରତ୍ୟାହାର କରିଦେଲେ ବା ବନ୍ଦ କରିଦେଲେ, ସେତେବେଳେ କ'ଣ ହେଲା? ମାଲିକ ଓ ଶ୍ରମିକମାନଙ୍କ ମଧ୍ୟରେ କ'ଣ ହେଲା? କଳହର ସୂତ୍ରପାତ ହେଲା। ବୁଝିପାରିଲେ ପିଲାମାନେ? କୋଉଠି ପାଇଁ କଳହର ସୂତ୍ରପାତ ହେଲା ଆପଣମାନେ ବୁଝିପାରିଲେ? ପ୍ଲେଗ ବୋନସ୍ ପଇସା, ଅହମ୍ମଦାବାଦର ଲୁଗା କାରଖାନାକୁ ଯୋଉ ପ୍ଲେଗ ବୋନସ୍ ପଇସା ଆସିଥିଲା ଶ୍ରମିକମାନଙ୍କ ପାଇଁ, ଯେତେବେଳେ ମାଲିକମାନେ କ'ଣ କରିଦେଲେ?
ଟଙ୍କାକୁ ପ୍ରତ୍ୟାହାର କରିଦେଲେ ବା ଟଙ୍କା ଦେବା ପାଇଁ ମନା କରିଦେଲେ, ସେତେବେଳେ ମାଲିକ ଶ୍ରମିକମାନଙ୍କ ମଧ୍ୟରେ କ'ଣ ହେଇଥିଲା? କଲହର ସୂତ୍ରପାତ ହେଇଥିଲା। ବୁଝିପାରିଲେ ପିଲାମାନେ? ତାପରେ କ'ଣ ହେଲା? ଯେତେବେଳେ ମାଲିକ ଶ୍ରମିକମାନଙ୍କ କଲହ ବିକାଶ ବା ବୃଦ୍ଧି କରିବାରେ ବୃଦ୍ଧି ହୋଇ ବସିଲା, ସେତେବେଳେ କ'ଣ ହେଲେ? ଅହମ୍ମଦାବାଦର, ବୁଝିପାରିଲେ ପିଲାମାନେ, ଅହମ୍ମଦାବାଦର କ'ଣ ଜିଲ୍ଲାପାଳ, କ'ଣ ଜିଲ୍ଲାପାଳ, ଅହମ୍ମଦାବାଦର କ'ଣ, ଅହମ୍ମଦାବାଦର ଜିଲ୍ଲାପାଳ। ସେଟା ସମୟରେ ଜିଲ୍ଲାପାଳ କୋଉ ପଦବୀ କୁହାଯାଉଥିଲା? ଜିଲ୍ଲାପାଳ ପଦବୀ ICS। IPS ର, ICS ର ଅର୍ଥ ହେଉଛି ଇମ୍ପେରିଆଲ ସିଭିଲ ସର୍ଭିସ। ବୁଝିପାରିଲେ ପିଲାମାନେ? ଇମ୍ପେରିଆଲ ସିଭିଲ ସର୍ଭିସ ବା ସେଠାକାର ICS officer ଯିଏ ଥିଲେ ବା ଜିଲ୍ଲାପାଳ ଥିଲେ। ବୁଝିପାରିଲେ ପିଲାମାନେ? ଜିଲ୍ଲାପାଳ କାହାକୁ ନିମନ୍ତ୍ରଣ କଲେ? ମହାତ୍ମା ଗାନ୍ଧୀଙ୍କୁ ନିମନ୍ତ୍ରଣ କଲେ। ବୁଝିପାରିଲେ ପିଲାମାନେ? ଜିଲ୍ଲାପାଳ କାହାକୁ ନିମନ୍ତ୍ରଣ କଲେ? ଜିଲ୍ଲାପାଳ ମହାତ୍ମା ଗାନ୍ଧୀଙ୍କୁ ନିମନ୍ତ୍ରଣ କଲେ। କ'ଣ ପାଇଁ ମହାତ୍ମା ଗାନ୍ଧୀଙ୍କୁ ନିମନ୍ତ୍ରଣ କରିଥିବେ? ଆମେ ପୂର୍ବ କ୍ଲାସରେ ପଢ଼ିଛେ, ମହାତ୍ମା ଗାନ୍ଧୀ ଚମ୍ପାରଣ ଆନ୍ଦୋଳନ କରିଥିଲେ ଚାଷୀମାନଙ୍କ ପାଇଁ। ଚମ୍ପାରଣ ଆନ୍ଦୋଳନରେ ବି ମହାତ୍ମା ଗାନ୍ଧୀ ସଫଳ ହୋଇଥିଲେ। ପରବର୍ତ୍ତୀ ସମୟରେ ମହାତ୍ମା ଗାନ୍ଧୀ ଖେଡ଼ା ଆନ୍ଦୋଳନ କରିଥିଲେ। ଖେଡ଼ା ଆନ୍ଦୋଳନରେ ବି ମହାତ୍ମା ଗାନ୍ଧୀ ସଫଳ ହୋଇଥିଲେ। ସେଥିପାଇଁ ଏଠାକାର ଯେଉଁ ଜିଲ୍ଲାପାଳ ଥିଲେ ବା ଯେଉଁ ICS officer ଥିଲେ, ସେ କ'ଣ କଲେ? ମହାତ୍ମା ଗାନ୍ଧୀଙ୍କୁ ନିମନ୍ତ୍ରଣ କଲେ। ବୁଝିପାରିଲେ ପିଲାମାନେ? ମହାତ୍ମା ଗାନ୍ଧୀକୁ ନିମନ୍ତ୍ରଣ କଲେ। କୋଉଥି ପାଇଁ ନିମନ୍ତ୍ରଣ କଲେ? ଏଇ ଯୋଉ ଅନ୍ୟାୟ ଅତ୍ୟାଚାର ଚାଲୁଛି, ଏଠାରେ ଦୋଷୀ କିଏ? ମାଲିକ ଦୋଷୀ ନା ଶ୍ରମିକ ଦୋଷୀ? ଏମାନଙ୍କ ମଧ୍ୟରେ ଦୋଷୀର ବା ଦୋଷୀ କିଏ ଚିହ୍ନିବା ପାଇଁ ମହାତ୍ମା ଗାନ୍ଧୀକୁ ଡାକିଲେ। ବୁଝିପାରିଲେ ପିଲାମାନେ? ତାପରେ କ'ଣ ହେଲା? ମହାତ୍ମା ଗାନ୍ଧୀ ଏ ଦୁଇ ପାର୍ଟିକୁ, ଶ୍ରମିକ ଓ ମାଲିକମାନଙ୍କ ଦୁଇ ଦଳକୁ କ'ଣ କହିଲେ? ଏକ ଟ୍ରିବ୍ୟୁନାଲ କମିଟି ଗଠନ କଲେ। କ'ଣ ପିଲାମାନେ? ଏକ ଟ୍ରିବ୍ୟୁନାଲ କମିଟି ଗଠନ କଲେ। ପିଲାମାନେ ବୁଝିପାରିଲେ? ପ୍ରକୃତରେ ଦୋଷୀ କିଏ ଜାଣିବା ପାଇଁ କ'ଣ କଲେ? ମହାତ୍ମା ଗାନ୍ଧୀ ଏକ ଟ୍ରିବ୍ୟୁନାଲ କମିଟି ଗଠନ କଲେ। ଟ୍ରିବ୍ୟୁନାଲ କମିଟି ଗଠନ କଲେ ଓ କ'ଣ କଲେ ପିଲାମାନେ? ଶ୍ରମିକମାନଙ୍କୁ କହିଲେ, ଆପଣମାନେ ଜାଣିଥିବେ ଟ୍ରିବ୍ୟୁନାଲ କମିଟି ବେଲେ ମୁଁ କହିଦେଉଛି ଟିକେ, ଆମ ନାହିଁ ତ ନା ହେଲେ ଆମର ଏଇ ପାଠ ଟିକେ ରହିଯିବ। ଫିର୍ ବି ମୁଁ ଟିକେ ଟିକେ କହିଦେଉଛି। ଟ୍ରିବ୍ୟୁନାଲ କମିଟି ଯେମିତି ଆମର ପଞ୍ଚାୟତ ବସେ, ଆପଣମାନେ ଜାଣିଥିବେ ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତରେ କ'ଣ ବସେ? ଆମର ଯେଉଁ କୌଣସି ଗ୍ରାମରେ କୌଣସି ଦୋଷ ବା ଅପରାଧ ହେଲେ କ'ଣ ବସେ? ଗ୍ରାମର ଲୋକମାନେ ବସି ଏକଠାରେ କ'ଣ କରନ୍ତି? ପଞ୍ଚାୟତ ଗଠନ କରି ଆଉ ସେଠାରେ କିଏ ଦୋଷୀ ବା ଅପରାଧୀକୁ ଚିହ୍ନିବା ପାଇଁ କ'ଣ କରନ୍ତି? ସେଠାରେ ନିର୍ଣ୍ଣୟ ନିଅନ୍ତି। ବୁଝିପାରିଲେ ପିଲାମାନେ? ଓ ସେଠାକାର ମୁଖ୍ୟ ଯିଏ ଥାନ୍ତି, ଗାଁର ମୁଖିଆ କିମ୍ବା ସରପଞ୍ଚ ଥାନ୍ତି। ବୁଝିପାରିଲେ ପିଲାମାନେ? ସେମିତି ଏକ ଟ୍ରିବ୍ୟୁନାଲ କମିଟି ଗଠନ କଲେ ଓ କ'ଣ କଲେ ମହାତ୍ମା ଗାନ୍ଧୀ? ମାଲିକମାନଙ୍କୁ ଏକତ୍ରିତ କଲେ ଓ ଶ୍ରମିକମାନଙ୍କୁ ଏକତ୍ରିତ କରି କହିଲେ, ଆପଣମାନେ ଦୁଇ ପାର୍ଶ୍ୱର ବା ଦୁଇ ପାର୍ଟିର ମେମ୍ବର କ'ଣ ରହିବେ? ଏ ଟ୍ରିବ୍ୟୁନାଲ କମିଟିରେ ଉପସ୍ଥିତ ରହିବେ। ବୁଝିପାରିଲେ ପିଲାମାନେ? ମହାତ୍ମା ଗାନ୍ଧୀ କ'ଣ କହିଲେ? ମାଲିକମାନଙ୍କୁ ଆଉ ଶ୍ରମିକମାନଙ୍କୁ ନିମନ୍ତ୍ରଣ କଲେ, ତ ଟ୍ରିବ୍ୟୁନାଲ କମିଟିରେ ଉପସ୍ଥିତ ହେବ। ଶ୍ରମିକମାନେ ରାଜି ହେଲେ। ମହାତ୍ମା ଗାନ୍ଧୀକୁ କହିଲେ, ମହାତ୍ମା ଗାନ୍ଧୀ, ଆମେ ଟ୍ରିବ୍ୟୁନାଲ କମିଟିରେ ଉପସ୍ଥିତ ରହିବୁ। ପରବର୍ତ୍ତୀ ସମୟରେ ମାଲିକମାନେ ବି ରାଜି ହେଲେ। ବୁଝିପାରିଲେ ପିଲାମାନେ? ପରବର୍ତ୍ତୀ ସମୟରେ ଶ୍ରମିକମାନେ ବି ରାଜି ହେଲେ, ଶ୍ରମିକମାନେ ଓ ପରବର୍ତ୍ତୀ ସମୟରେ ମାଲିକମାନେ ବି ରାଜି ହେଲେ। ବୁଝିପାରିଲେ ପିଲାମାନେ? ଓ ମାଲିକମାନେ ରାଜି ହେଲା ପରେ ମଧ୍ୟ କ'ଣ କଲେ ମାଲିକମାନେ? ବୁଝିପାରିଲେ ପିଲାମାନେ? ମାଲିକମାନେ ଏକ ଗୁପ୍ତ ନିର୍ଦ୍ଦେଶନାମା ଜାରି କରି କ'ଣ କଲେ? ଶ୍ରମିକମାନଙ୍କ ଦରମାର 20% ବୃଦ୍ଧି କରିଦେଲେ ବା 20%। ପିଲାମାନେ, କ'ଣ? 20% ବା 20% ବୃଦ୍ଧି କରିଦେଲେ। ଟ୍ରିବ୍ୟୁନାଲ କମିଟିରେ ଉପସ୍ଥିତ ହେବୁ ବୋଲିକିରି ଶ୍ରମିକମାନେ କହିଥିଲେ, କିନ୍ତୁ କ'ଣ ହେଲା? ଶ୍ରମିକମାନେ କହୁଛନ୍ତି, କହୁଛି, ମାଲିକମାନେ ଉପସ୍ଥିତ ରହିବୁ ବୋଲି କହିଲେ। ତାପରେ କ'ଣ ହେଲା? ସେମାନେ ସେଠାକାରେ ଉପସ୍ଥିତ ନ ରହି କ'ଣ କଲେ? ସେଠାରେ ଶ୍ରମିକମାନଙ୍କର ଦରମାର 20 ଭାଗ ବୃଦ୍ଧି କରିଦେଲେ। ବୁଝିପାରିଲେ ପିଲାମାନେ? ଶ୍ରମିକମାନଙ୍କର କ'ଣ କଲେ? 20 ଭାଗ ଦରମାର ବୃଦ୍ଧି କରିଦେଲେ। ବୁଝିପାରୁଛନ୍ତି? ମାଲିକ ଓ ଶ୍ରମିକମାନଙ୍କୁ ଟ୍ରିବ୍ୟୁନାଲ କମିଟିରେ ଉପସ୍ଥିତ ରହିବା ପାଇଁ ମହାତ୍ମା ଗାନ୍ଧୀ କହିଥିଲେ, କିନ୍ତୁ କ'ଣ ହେଲେ? ମହାତ୍ମା ଗାନ୍ଧୀ ପରବର୍ତ୍ତୀ ସମୟରେ, ମହାତ୍ମା ଗାନ୍ଧୀ କହୁଛି, ମାଲିକମାନେ ପରବର୍ତ୍ତୀ ସମୟରେ କ'ଣ କଲେ? ତାଙ୍କ କଥାରୁ ଓହରି ଯାଇ ବା ତାଙ୍କ କଥାରୁ ହଟିଯାଇ କ'ଣ କଲେ? ସେ ଗୁପ୍ତ ନିର୍ଦ୍ଦେଶନାମା ଜାରି କରି 20% ଶ୍ରମିକମାନଙ୍କର ମଜୁରୀ ବୃଦ୍ଧି କରିଦେଲେ। ଯେତେବେଳେ ସେ 20% ଶ୍ରମିକମାନଙ୍କ ମଜୁରୀ ବୃଦ୍ଧି କରିଦେଲେ, ମହାତ୍ମା ଗାନ୍ଧୀ ଓ ଶ୍ରମିକମାନେ ଏକଜୁଟ ହେଲେ। କ'ଣ ହେଲା? ମହାତ୍ମା ଗାନ୍ଧୀ ଓ ଶ୍ରମିକମାନେ କ'ଣ ହେଲେ? ଏକଜୁଟ ହେଲେ ଆଉ କହିଲେ, ଆମର ମଜୁରୀ 20% ବୃଦ୍ଧି ନ କରି, 20% ବା 20% ବୃଦ୍ଧି ନ କରି କ'ଣ କର? ଆମର ମଜୁରୀ କେତେ ପରସେଣ୍ଟ ବୃଦ୍ଧି କର? ଆମର ମଜୁରୀ 35% ବୃଦ୍ଧି କର। କ'ଣ କହିଲେ? ଆମର ମଜୁରୀ ଯୋଉ 20% ତୁମେମାନେ ବୃଦ୍ଧି କରିଛ, ସେ ମଜୁରୀ 20% ବୃଦ୍ଧି ନ କରି କେତେ ପରସେଣ୍ଟ ବୃଦ୍ଧି କର ବୋଲି ଶ୍ରମିକମାନେ ଦାବି କଲେ? 35%। ବୁଝିପାରିଲେ ପିଲାମାନେ? ମୁଁ ଯାହା ବି କହୁଛି, ଆପଣମାନେ କ'ଣ କରନ୍ତୁ, ପଏଣ୍ଟ ୱାଇଜ ପଏଣ୍ଟ ନୋଟ୍ କରନ୍ତୁ, କାରଣ ଏହା ପରବର୍ତ୍ତୀ ସମୟରେ ଆପଣମାନଙ୍କ ରିଭିଜନ ପାଇଁ ବହୁତ ସହାୟକ ହେବ। ବୁଝିପାରିଲେ ପିଲାମାନେ? ଯାହା ବି କହୁଛି, ଯାହା ବି ପଏଣ୍ଟ ଲେଖୁଛି, ସବୁ ପଏଣ୍ଟକୁ ଆପଣମାନେ ନୋଟ୍ କରନ୍ତୁ। ବୁଝିପାରିଲେ ପିଲାମାନେ? କାରଣ ଏହି ଯେଉଁ କରୋନା ମାହୋଲ ଚାଲିଛି, କରୋନା ମାହୋଲରେ ଆପଣମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଆମେ ଶିକ୍ଷା ପ୍ରଦାନ କରୁଛୁ। ବୁଝିପାରିଲେ? କ'ଣ କଲେ ମାଲିକମାନେ? 20% ମଜୁରୀ ବୃଦ୍ଧି କରିଥିଲେ। ବୁଝିପାରୁଛନ୍ତି? ମାଲିକମାନେ 20% ଶ୍ରମିକମାନଙ୍କ ମଜୁରୀ ବୃଦ୍ଧି କରିଥିଲେ। ଶ୍ରମିକମାନେ ଆଉ ମହାତ୍ମା ଗାନ୍ଧୀ କ'ଣ ଦାବି କଲେ? ଶ୍ରମିକମାନଙ୍କର 20% ଦରମା ବା ମଜୁରୀ ବୃଦ୍ଧି ନ କରି ଶ୍ରମିକମାନଙ୍କର 35% ମଜୁରୀ ବୃଦ୍ଧି କରାଯାଉ ବୋଲିକି ଶ୍ରମିକମାନେ କ'ଣ କଲେ? ଦାବି କଲେ। ବୁଝିପାରିଲେ? ଶ୍ରମିକମାନେ କ'ଣ ଦାବି କଲେ? ଆମର ମଜୁରୀର 35%, 20% ବୃଦ୍ଧି ନ କରି 35% ବୃଦ୍ଧି କରାଯାଉ ବୋଲି ଶ୍ରମିକମାନେ ଦାବି କଲେ। ବୁଝିପାରୁଛନ୍ତି? ଯାହା ବି ଆପଣ ବୁଝି ନ ପାରୁଥିବେ, ତାହା ଆପଣମାନେ ଆମକୁ କମେଣ୍ଟରେ ବତାନ୍ତୁ। ବୁଝିପାରିଲେ ପିଲାମାନେ? ଯାହା ବି ଡାଉଟ୍ ହେଉଛି, ଆପଣମାନେ ଆମକୁ କମେଣ୍ଟରେ ବତାନ୍ତୁ। ଆମେ ଆପଣମାନଙ୍କ ଡାଉଟ୍ କ୍ଲିୟର କରିବା ପାଇଁ ତତ୍ପର ଅଛୁ। ବୁଝିପାରିଲେ ପିଲାମାନେ? କ'ଣ ହେଲା? 35% ଯେତେବେଳେ ବୃଦ୍ଧି କଲେ ଓ ହଁ, 35% ବୃଦ୍ଧି କରିବା ପାଇଁ ଦାବି କଲେ, ବୁଝିପାରିଲେ ପିଲାମାନେ? ମାଲିକମାନଙ୍କୁ 35% ଶ୍ରମିକମାନଙ୍କର ମଜୁରୀ ବୃଦ୍ଧି କରିବା ପାଇଁ ଦାବି କଲେ। ମାଲିକମାନେ କ'ଣ କଲେ? ଏହି 35% ବୃଦ୍ଧି କରିବା ଦାବିକୁ ପ୍ରତ୍ୟାହାର କରିଦେଲେ। କ'ଣ କଲେ ମାଲିକମାନେ? ଆମେ 20% ବୃଦ୍ଧି କରିପାରିବୁ, ଆପଣମାନଙ୍କର 35% ବୃଦ୍ଧି କରିପାରିବୁ ନାହିଁ ବୋଲିକରି କ'ଣ କଲେ? ଶ୍ରମିକମାନଙ୍କୁ ଏକ ନିର୍ଦ୍ଦେଶ ଦେଇଦେଲେ। ବୁଝିପାରିଲେ ପିଲାମାନେ? ଶ୍ରମିକମାନେ କ'ଣ କଲେ? ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଯେତେବେଳେ 35% ଦାବିକୁ ଇଂରେଜ ମାନେ ପ୍ରତ୍ୟାହାର କରିଦେଲେ ବା ଇଂରେଜ ମାଲିକମାନେ ପ୍ରତ୍ୟାହାର କରିଦେଲେ, ବୁଝିପାରିଲେ ପିଲାମାନେ? 35% ମଜୁରୀ ଦାବିକୁ ପ୍ରତ୍ୟାହାର କରିଦେବାର କ'ଣ କଲେ? ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଶ୍ରମିକମାନେ କ'ଣ କଲେ? ସତ୍ୟାଗ୍ରହ କଲେ। କ'ଣ କଲେ ପିଲାମାନେ? ସତ୍ୟାଗ୍ରହ କଲେ। ବୁଝିପାରୁଛନ୍ତି ଆପଣମାନେ? ଆପଣମାନେ ମୁଁ ଯାହା କହୁଛି ବୁଝିପାରୁଛନ୍ତି କି ନାହିଁ ପିଲାମାନେ? ଯାହା ବି ଡାଉଟ୍ ହେଉଛି, ଆପଣମାନେ ମୋତେ କମେଣ୍ଟରେ ବତାନ୍ତୁ। କ'ଣ କଲେ? ପ୍ରତ୍ୟାହାର କରିଦେବାରୁ କ'ଣ କଲେ? ଶ୍ରମିକମାନଙ୍କୁ ମହାତ୍ମା ଗାନ୍ଧୀ କ'ଣ କଲେ? ଏକଜୁଟ କଲେ। ବୁଝିପାରିଲେ ପିଲାମାନେ? ଶ୍ରମିକମାନଙ୍କୁ କ'ଣ କଲେ ମହାତ୍ମା ଗାନ୍ଧୀ? ଶ୍ରମିକ ମାନଙ୍କୁ ମହାତ୍ମା ଗାନ୍ଧୀ ଏକଜୁଟ କଲେ। ବୁଝିପାରିଲେ ପିଲାମାନେ? ଏକଜୁଟ କଲେ। ବୁଝିପାରୁଛନ୍ତି ଆପଣମାନେ? ଏକଜୁଟ କଲେ ଓ ସତ୍ୟାଗ୍ରହ କଲେ। ବୁଝିପାରିଲେ? ଆଉ ଯେତେବେଳେ ମହାତ୍ମା ଗାନ୍ଧୀଙ୍କ ସତ୍ୟାଗ୍ରହ ଶ୍ରମିକମାନଙ୍କ ସହିତ ଏକତ୍ରିତ ହୋଇ ବଢ଼ିଗଲା ବା ବୃଦ୍ଧି ହେଲା, ସେତେବେଳେ କ'ଣ ହେଲା? ମାଲିକମାନେ କ'ଣ କଲେ? ହାର ମାନିଗଲେ। ବୁଝିପାରିଲେ ପିଲାମାନେ? ମାଲିକମାନେ କ'ଣ କଲେ? ହାର ମାନିଗଲେ। ଯୋଉ 20% ଦରମା ବୃଦ୍ଧି କରିବ ବୋଲି କହିଥିଲେ, ମାଲିକମାନେ କ'ଣ କଲେ? ଶ୍ରମିକମାନଙ୍କ କଥାରେ 35% ଦରମା ବା ମଜୁରୀ ବୃଦ୍ଧି କରିଦେଲେ। ବୁଝିପାରିଲେ ପିଲାମାନେ? କ'ଣ କଲେ? 35% ସ୍ୟାଲେରୀ ବା ଦରମା ବୃଦ୍ଧି କରିଦେଲେ। ବୁଝିହେଲା? ଓ ମାଲିକମାନେ କ'ଣ କଲେ? 35% ଦରମା ବୃଦ୍ଧି କରିଦେଇ ହାର ମାନିଗଲେ। କାହା ଆଗରେ ହାର ମାନିଗଲେ? ଶ୍ରମିକମାନଙ୍କ ଓ ମହାତ୍ମା ଗାନ୍ଧୀଙ୍କ ଆଗରେ ଇଂରେଜ ମାଲିକମାନେ କ'ଣ କଲେ? ହାର ମାନିଗଲେ। ମୁଁ ଯାହା କହୁଛି ଆପଣମାନେ ବୁଝିପାରୁଛନ୍ତି ପିଲାମାନେ? କ'ଣ କଲେ ମହାତ୍ମା ଗାନ୍ଧୀ? ଶ୍ରମିକମାନଙ୍କ ସହିତ ଏକଜୁଟ ହେଇ ଇଂରେଜ ମାଲିକମାନଙ୍କୁ ପରାସ୍ତ କରିଦେଲେ। ବୁଝିପାରିଲେ? ଓ କ'ଣ ହେଲା? ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ସଫଳ ହେଲା। ବୁଝିପାରିଲେ ପିଲାମାନେ? ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ କ'ଣ ହେଲା? ସଫଳ ହେଲା। ବୁଝିପାରୁଛନ୍ତି? ଆଉ ଥରେ ମୁଁ ରିଭିଜନ କରିଦେଉଛି, ଆଉ ଥରେ ମୁଁ କହିଦେଉଛି। ପ୍ରଥମେ କ'ଣ ହେଲା? ଗୁଜରାଟ ଅହମ୍ମଦାବାଦ ଠାରେ ଆମ ଶ୍ରମିକମାନଙ୍କ ପାଇଁ ଫ୍ଲେଗ ବୋନସ୍ ଟଙ୍କା ଆସିଥିଲା, ତାହା ମାଲିକମାନେ ପ୍ରତ୍ୟାହାର କରିଦେଲେ ଆଉ ଶ୍ରମିକମାନଙ୍କୁ ଟଙ୍କା ଦେଲେ ନାହିଁ। ବୁଝିପାରିଲେ ପିଲାମାନେ? ପରବର୍ତ୍ତୀ ସମୟରେ କ'ଣ ହେଲା? ମାଲିକ ଓ ଶ୍ରମିକମାନଙ୍କ ମଧ୍ୟରେ କ'ଣ ହେଲା? କଲହର ସୂତ୍ରପାତ ହେଲା। ତାପରେ କ'ଣ ହେଲା? ମହାତ୍ମା ଗାନ୍ଧୀ ଏକ ଟ୍ରିବ୍ୟୁନାଲ କମିଟି ଗଠନ କରି କ'ଣ କଲେ? ଉଭୟ ମାଲିକ ପକ୍ଷକୁ ଓ ଶ୍ରମିକ ପକ୍ଷକୁ ସେଠାରେ ଏକତ୍ରିତ ହେବା ପାଇଁ ନିବେଦନ କଲେ। କିନ୍ତୁ କ'ଣ ହେଲା? ଦୁଇ ପକ୍ଷ ରାଜି ହେଲେ, କିନ୍ତୁ ପରବର୍ତ୍ତୀ ସମୟରେ ମାଲିକ ପକ୍ଷ କ'ଣ କଲେ? ସେହି ଠାରୁ ଓହରି ଯାଇ, ସେଇ କଥାରୁ, ତାଙ୍କ କଥାରୁ ଓହରି ଯାଇ କ'ଣ କଲେ? ଶ୍ରମିକମାନଙ୍କର 20% ଦରମା ବୃଦ୍ଧି କରିଦେଲେ। ପରବର୍ତ୍ତୀ ସମୟରେ ଶ୍ରମିକମାନେ ଓ ମହାତ୍ମା ଗାନ୍ଧୀ କ'ଣ ଦାବି କଲେ? ଶ୍ରମିକମାନଙ୍କର 20% ଦରମା ବୃଦ୍ଧି ନ କରି କେତେ ପରସେଣ୍ଟ ଦରମା ବୃଦ୍ଧି କରିବା ପାଇଁ କହିଲେ? 35% ଦରମା ବୃଦ୍ଧି କରିବା ପାଇଁ କ'ଣ କହିଲେ। ଯେତେବେଳେ ମାଲିକମାନେ କ'ଣ କଲେ? ଏ କଥା ଶୁଣିଲେ ଶ୍ରମିକମାନଙ୍କ କଥା, ସେମାନେ ଏହି 35% ଦରମା ବୃଦ୍ଧିକୁ ପ୍ରତ୍ୟାହାର କରିଦେଲେ। ବୁଝିପାରିଲେ ପିଲାମାନେ? କ'ଣ କଲେ? ପ୍ରତ୍ୟାହାର କରିଦେଲେ। ଯେତେବେଳେ ଶ୍ରମିକମାନଙ୍କ କଥାକୁ ପ୍ରତ୍ୟାହାର କରିଦେଲେ। ଶ୍ରମିକମାନେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ କ'ଣ କଲେ? ସତ୍ୟାଗ୍ରହ କଲେ। ବୁଝିପାରିଲେ ପିଲାମାନେ? ଶ୍ରମିକମାନେ କ'ଣ କଲେ? ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସତ୍ୟାଗ୍ରହ କଲେ ଓ ସତ୍ୟାଗ୍ରହରେ କ'ଣ ହେଲେ? ଶ୍ରମିକମାନେ ସଫଳ ହେଲେ ଓ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ କ'ଣ ହେଲା? ସଫଳ ହେଲା ଓ ଲୋକମାନେ ସତ୍ୟାଗ୍ରହ, ସତ୍ୟ ପ୍ରତି କ'ଣ ହେଲେ? ଆଗ୍ରହ ହେଲେ। ବୁଝିପାରିଲେ ପିଲାମାନେ? ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନେକ୍ସଟ ଭିଡ଼ିଓ ରାଓଲାତ ଆଇନ ବହୁତ ଶୀଘ୍ର ଆପଣମାନଙ୍କ ପାଇଁ ଆସୁଅଛି ଓ ତାପରେ ଜାଲିଆନାବାଗ ହତ୍ୟାକାଣ୍ଡ ମଧ୍ୟ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଶୀଘ୍ର ଆସିବ। ଆପଣମାନେ ଯଦି ଆମର ପ୍ରିଭିୟସ୍ ହିଷ୍ଟ୍ରି ଭିଡ଼ିଓ ଦେଖିନାହାନ୍ତି, ତେବେ ଜଲ୍ଦି ଯାଇ ଆପଣମାନେ ଦେଖିନିଅନ୍ତୁ, କାରଣ ଆପଣମାନଙ୍କ ପରି ଷ୍ଟୁଡେଣ୍ଟମାନଙ୍କ ପାଇଁ ଆମେ ସେ ଭିଡ଼ିଓ ନିର୍ମାଣ କରିଛୁ। ଆମର ସ୍ପୋକେନ୍ ଇଂଲିଶ ଭିଡ଼ିଓ, ଆପଣମାନଙ୍କ ଯଦି ଇଂଲିଶର ନଲେଜ ବୃଦ୍ଧି କରିବାକୁ ଅଛି, ତେବେ ଆପଣମାନେ ଆମ ସ୍ପୋକେନ୍ ଇଂଲିଶ ଭିଡ଼ିଓକୁ ବି ଜଲ୍ଦି ଯାଇ ଦେଖନ୍ତୁ, କାରଣ ଆମେ ବହୁତ ୟୁନିକ୍ ଟେକ୍ନିକ୍ରେ ଆପଣମାନଙ୍କୁ ଇଂଲିଶରେ କେମିତି ପାରଙ୍ଗମ କରିପାରିବୁ, କେମିତି ଆପଣମାନଙ୍କୁ ଇନକ୍ରିଜ୍ କରିପାରିବୁ ଆପଣମାନଙ୍କ ଇଂଲିଶ ନଲେଜ, ସେଥିପାଇଁ ଆମେ ଚେଷ୍ଟିତ ଅଛୁ।
ସବୁ ସବଜେକ୍ଟ।
ଓ ଆମର ସବୁ ସବଜେକ୍ଟର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଶୀଘ୍ର ଆସୁଅଛି।
8ରୁ ମେଟ୍ରିକ୍।
ଓ ସେଟା 8 କ୍ଲାସ୍ରୁ ମେଟ୍ରିକ୍ ପାଇଁ। ପରବର୍ତ୍ତୀ ସମୟରେ ଯଦି ସମୟ ହେବ, ଆମେ +2 ପାଇଁ ବି ଚେଷ୍ଟା କରିବୁ। ବୁଝିପାରିଲେ ପିଲାମାନେ? ଏତିକି କହି ମୁଁ ଧନ୍ୟବାଦ କରୁଛି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଓ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ନମସ୍କାର। ଆଉ ଅଞ୍ଜନା ଏକାଡେମୀକୁ ଭାଇରାଲ କରିଦିଅନ୍ତୁ।